କଣାସର ଡାଇରିଆ ଅଞ୍ଚଳ ଏବେ ଝାଡ଼ା ବାନ୍ତି ରୋଗ ପାଇଁ ଯେତିକି ଚର୍ଚ୍ଚାରେ ନାହିଁ, ତାଠୁ ଅଧିକ ରାଜନୀତିର ପାଣିପାଗକୁ ନେଇ। ଶାସକ ଦଳର ନେତା, ସ୍ୱାସ୍ଥ୍ୟମନ୍ତ୍ରୀ ଏହି ଘଟଣାକୁ ଯେତିକି ଗୁରୁତ୍ୱ ଦେଉନାହାନ୍ତି, କଣାସବାସୀଙ୍କ ରୋଗକୁ ନେଇ କଂଗ୍ରେସ ଆଉ ବିଜେଡି ଏବେ ଦୟାର ଅପରିଷ୍କାର ପାଣିରେ ଗୋଳିଆ ରାଜନୀତି କରିବାରେ ବ୍ୟସ୍ତ। 2 ଦିନରେ ଦୁଇ ବିରୋଧୀ ଦଳ ଏହି ପ୍ରଭାବିତ ଅଞ୍ଚଳ ଗସ୍ତ କରି ସରଗରମ କରିଛି ରାଜନୀତି। ଶୁକ୍ରବାର କଂଗ୍ରେସର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପହଞ୍ଚି ପ୍ରଭାବିତ ଗ୍ରାମବାସୀଙ୍କୁ ଭେଟିବା ସହ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛି। ଝାଡ଼ାବାନ୍ତି ବ୍ୟାପିଥିବା ଅଞ୍ଚଳକୁ ଯାଇ ସ୍ଥିତିର ସମୀକ୍ଷା କରିଛି ଟିମ୍। କଣାସରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇଥିବା ବେଳେ ଝାଡ଼ାବାନ୍ତି ରୋକିବାରେ ପ୍ରଶାସନ ବିଫଳ ବୋଲି ଅଭିଯୋଗ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ପ୍ରସାଦ ହରିଚନ୍ଦନ। ଦୟାନଦୀ ପାଣି ବିଷାକ୍ତ ହୋଇଥିବାରୁ ଏହାକୁ ବ୍ୟବହାର ନ କରିବା ପାଇଁ ଜନସାଧାରଣଙ୍କୁ ସେ ଅନୁରୋଧ କରିଛନ୍ତି। ଟିମ୍ରେ ରହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ, ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଓ ସୁଦର୍ଶନ ଦାସ।
ପ୍ରକୃତରେ ସରକାର ୟା ଉପରେ ଯଥେଷ୍ଟ ଧ୍ୟାନ ଦେବା ଦରକାର। ଲୋକମାନେ ବିଶୁଦ୍ଧ ଜଳ ପାଇବାରେ ବଞ୍ଚିତ ହେଉଛନ୍ତି। ପ୍ରଦୂଷିତ ଜଳ ବେଶୀ ପିଇବା ଦ୍ୱାରା ଅନେକ ଆକ୍ରାନ୍ତ ହେଉଛନ୍ତି। ସବୁ ଗ୍ରାମ ପଞ୍ଚାୟତରେ ମୁଁ ଯାହା ଶୁଣିଲି, ବର୍ତ୍ତମାନ 4-5ଟା ଗ୍ରାମ ପଞ୍ଚାୟତରେ ପ୍ରତିଦିନ ଆକ୍ରାନ୍ତ ସଂଖ୍ୟା ବଢ଼ୁଛି। 3-4 ଜଣ ମଧ୍ୟ ଯେଉଁ ବହୁମୂଲ୍ୟ ସମ୍ପତ୍ତି ଆମର ଚାଲିଗଲା। ଆଉ ସରକାର ଆକୁ ଧ୍ୟାନ ଦେବେ, ଆଉ ସରକାର ମଧ୍ୟ ସହାୟତା ଦେଇପାରିନାହାନ୍ତି।
ମହାମାରୀ ହଇଜା ଏଠି ମଡ଼କ ରୂପ ନେଇଛି। ଏଇ ଗାଁରୁ, ନୂଆ ଗାଁରୁ 3 ଜଣ ଚାଲିଗଲେଣି, କାଳ ହେଇଗଲା। ପାଖ ନଈକୂଳ ପାଟଣାରୁ ଆଉ ଜଣେ ଗୁରେଇ ସେଠି, ସେ ବି ଚାଲି ଯାଇଛନ୍ତି ଏଇ ମଡ଼କରେ। ପିଇବା ପାଣି ଯୋଗୁଁ ଏବେ ବି 2025 ମସିହାରେ ପିଇବା ପାଣି ମୁନ୍ଦିଏ ପହଞ୍ଚି ପାରୁନି ଲୋକଙ୍କ ପାଖରେ, ସେ ପାଇଁ ଏଠି ବାଡ଼ି ପଡ଼ିଛି।
ସେପଟେ ଶନିବାର କଣାସରେ ପହଞ୍ଚିଛି ବିଜେଡି। ବିଜେଡିର 3 ଜଣିଆ ଟିମ୍ କଣାସ ଝାଡ଼ାବାନ୍ତି ଅଞ୍ଚଳକୁ ଯାଇ ପରିଦର୍ଶନ କରିଛି। ଏହି ଟିମ୍ରେ ଅଛନ୍ତି ବିଧାୟକ ଅରୁଣ ସାହୁ, ପୂର୍ବତନ ସାଂସଦ ରାଜଶ୍ରୀ ମଲ୍ଲିକ, ସତ୍ୟବାଦୀ ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟ ଓ ରମାରଞ୍ଜନ ବଳିୟାର ସିଂଙ୍କ ସମେତ ସଞ୍ଜୟ ଦାସ। କଣାସ ନୂଆ ଗାଁରେ ଘର ଘର ବୁଲି ସ୍ଥିତି ପରଖିବା ସହ ଝାଡ଼ା ବାନ୍ତିରେ ହୋଇଥିବା ମୃତକଙ୍କ ପରିବାରକୁ ସେମାନେ ଭେଟିଛନ୍ତି। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଦାବି କରିଛି ଏହି ଟିମ୍। ସେପଟେ ବର୍ତ୍ତମାନ ପରିସ୍ଥିତିରେ ସ୍ୱାସ୍ଥ୍ୟମନ୍ତ୍ରୀ ଘଟଣାସ୍ଥଳରେ ନ ପହଞ୍ଚିବା ବଡ଼ ଦୁର୍ଭାଗ୍ୟଜନକ କଥା ବୋଲି କହିଛନ୍ତି ବିଧାୟକ ଅରୁଣ ସାହୁ।
ଏବଂ ଆଜିକାର ଖବର ହେଉଛି, ଆଜି ଆହୁରି ଅନ୍ୟାନ୍ୟ ଗାଁର 7 ଜଣ ମଧ୍ୟ ଆକ୍ରାନ୍ତ ହେଇସାରିଲେଣି। ଅର୍ଥାତ୍ ଏଇଟା ବ୍ୟାପୁଛି। ସରକାର ଯେତେ ଘୋଡ଼େଇଲେ ବି, ଯେତେ ମିଛ କଥା କହିଲେ ବି ଇଏ ବ୍ୟାପୁଛି। ଏତେ ପର୍ଯ୍ୟନ୍ତ ସରକାରୀ ସ୍ତରରେ କୌଣସି ମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ କେହି ନ ଆସିବା ବଡ଼ ଦୁର୍ଭାଗ୍ୟର କଥା। ବରଂ ଏ ଅଞ୍ଚଳ ଜନସାଧାରଣଙ୍କୁ, ଏ ଅଞ୍ଚଳର ନେତୃତ୍ୱମାନଙ୍କୁ, ଏ ଅଞ୍ଚଳର ସାମ୍ବାଦିକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି। ସେଇମାନଙ୍କ ଯୋଗୁରୁ ଏ ସରକାର ଟିକେ କ'ଣ କାନରେ ପଶିଲା, ଟିକେ ନିଦ ଭାଙ୍ଗିଛି। ଏବେ ବି ଆମେ ତାଙ୍କୁ କହୁଛୁ ଯେ ଯୋଉ ଗଙ୍ଗୁଆରେ ଭୁବନେଶ୍ୱର ବା ବିଭିନ୍ନ ଅଞ୍ଚଳ ସ୍ୱରେଜ ପାଣି ଆସି ମିଶୁଛି, ସେ ଗଙ୍ଗୁଆ ପାଣି ଆସି ଦୟାରେ ମିଶୁଛି, ଇଏ ପୁରା ପ୍ରଦୂଷିତ ହଉଛି।
ଦେଖନ୍ତୁ, ଆମେ ଏଠି ଆସି ଯାହା ଦେଖିଲୁ, ଏଇ କଣାସ ଅଞ୍ଚଳର, ଏଇ ନୂଆ ଗାଁ ଅଞ୍ଚଳରେ ବିଶେଷ ଭାବରେ ଯୋଉମାନଙ୍କ ଘରେ ଆଜି ଚାଲି ଯାଇଛନ୍ତି, ଗୋଟେ ଜୀବନ ଯାଇଛି, 3-4 ଜଣଙ୍କର, 4 ଜଣଙ୍କର ଜୀବନ ଯାଇଛି, ତାଙ୍କ ଘରକୁ ଆମେ ତାଙ୍କ ପରିବାର ବର୍ଗଙ୍କୁ ଭେଟିଲୁ ଏବଂ ବହୁତ ଦୁଃଖର ଏବଂ ପରିତାପର ବିଷୟ। ଗୋଟେ ଡାଇରିଆ, ମୁଁ ଜଣେ ଡାକ୍ତର ହିସାବରେ କହିବି, ଗୋଟେ ଡାଇରିଆ ଗୋଟେ ଟ୍ରିଟମେଣ୍ଟଟା ଗୋଟେ ଲୋକ ବଞ୍ଚିଯିବ। ଗୋଟେ ଡାଇରିଆ ଗୋଟେ ଏଭଳିଆ ରୋଗ, ଆମେ ଯଦି ତୁରନ୍ତ ତାକୁ ଚିକିତ୍ସା କରିବା, ଗୋଟେ ଲୋକର ଜୀବନ ରକ୍ଷା ହେଇପାରିଥାନ୍ତା। କିନ୍ତୁ ଯାହା ବିଧାୟକ ଏଠି କହୁଥିଲେ, ପୂର୍ବତନ ବିଧାୟକ ଉମାବାବୁ କହୁଥିଲେ, ଏଠି ବିଭିନ୍ନ ଆମର ଅଛି PSC, CSC ସବୁ ରହିଛି, କିନ୍ତୁ ସେଠି ପୂର୍ବରୁ ଯେମିତି ଚିକିତ୍ସା ହଉଥିଲା, ଏବେ ଏଥିରେ ବିଭ୍ରାଟ ଆସିଛି।
ମୁଁ ଏ ଗାଁକୁ 2-3 ଥର ଆସିଲାଣି ଯେବେଠୁ ଡାଇରିଆ ଆରମ୍ଭ ହେଇଥିଲା ଏବଂ ଏଠି ଏ ଗାଁରେ 3 ଜଣ ନଈକୂଳ ପାଟଣା ଏଇ ପଞ୍ଚାୟତର ଜଣେ ବ୍ୟକ୍ତିଙ୍କର ତାଙ୍କର ମଧ୍ୟ ବି ମୃତ୍ୟୁ ହେଇଛି, 4 ଜଣଙ୍କର ମୃତ୍ୟୁ ହେଲାଣି ଏବଂ ପ୍ରାୟ 40ରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହେଇ ମେଡ଼ିକାଲରେ ମଧ୍ୟ କିଛି ସୁସ୍ଥ ହେଇଛନ୍ତି, ଆଉ କିଛି ମେଡ଼ିକାଲରେ ଏବେ ବି ଟ୍ରିଟମେଣ୍ଟ ଚାଲିଛି। କେବଳ ଏତିକି ନୁହେଁ, ଏଠି ଜାଗୁଳି ପଥରଠୁ ଆରମ୍ଭ କରି ଏବେ ଏଠି ମଣିଜପୁର ହଉ, ଅଞ୍ଜିରା ହଉ ଏବଂ ତା ସହିତ ଜାମଳଗଦା ଇଏ ସବୁରେ ମଧ୍ୟ ନୂଆ ଆକ୍ରାନ୍ତ ବି ସୃଷ୍ଟି ହେଇଛନ୍ତି ଏବଂ ନୂଆ ଦୋକାନଦାର ମଧ୍ୟ ସେଇଭଳି ଭାବରେ ପୁରା ବ୍ୟାପିଛି।
ଦୟା କଣାସର ଦୁଃଖ ପାଲଟିଥିବା ବେଳେ ସ୍ଥାନୀୟ ବାସିନ୍ଦାଙ୍କ ସମସ୍ୟା ଆଜି ଯାଏଁ ସମାଧାନ ହୋଇପାରିଲା ନାହିଁ। ନବୀନ ସରକାର ନିରବଚ୍ଛିନ୍ନ ଭାବେ 24 ବର୍ଷ ଶାସନ କରିଥିଲେ ବି କଣାସବାସୀଙ୍କୁ ସ୍ୱଚ୍ଛ ପାଣି ମୁନ୍ଦିଏ ନ ମିଳିବା ନବୀନଙ୍କ ବିଫଳତାର ଆଉ ଏକ ଫର୍ଦ୍ଦ ବୋଲି ପୁଣି ଥରେ ପ୍ରମାଣିତ ହୋଇଛି। କଣାସରୁ ସୁଜିତ ତ୍ରିପାଠୀଙ୍କ ରିପୋର୍ଟ, ସରକାର ନ୍ୟୁଜ୍।